Hello friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ, ଆଜି ଆମେ 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଦେଖିବା। ତ ପ୍ରଥମେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଏବେ ଆମେ ବ୍ଲାଉଜ୍ ଦେଖିବା। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ାଟିକୁ କାଟିବା। ଅସ୍ତ୍ର କପଡ଼ାଟିକୁ ଆମେ ଦୁଇ ଫୋଲ୍ଡିଂ କରି ସାଇଜ୍ କରି ଭାଙ୍ଗି ନେବା। ଛାତି 36 ଅଛି, ତ ପ୍ରଥମେ ଆମେ ମାପି ନେବା। 36କୁ ଚାରି ଭାଗ କଲେ 9 ଇଞ୍ଚ, ଏକ୍ସଟ୍ରା ଲୁଜିଂ ପାଇଁ 2 ଇଞ୍ଚ ରଖିକି ଆମେ 11 ଇଞ୍ଚରେ କପଡ଼ା ଜମେଇବା। ଆଉ ଏଥିରେ ମାପି ଦେଉଛି, ଦେଖନ୍ତୁ, 11 ଇଞ୍ଚରେ ଏଇଠି ମୁଁ କପଡ଼ା ଜମେଇଲି ସାଇଜ୍ କରି। ପ୍ରଥମେ ମୁଁ ଏଇଠି ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିଲି। ଏହି ପଏଣ୍ଟ ଆମେ ଏବେ ସିଧା କରି ଯୋଡ଼ି ନେବା। ଯଦି ଆପଣ ଅଣ୍ଟାପଟି ପାଇଁ ନ ଛାଡ଼ୁଛନ୍ତି, ତ ଆପଣ ଏକ୍ସଟ୍ରା 1.5 ଇଞ୍ଚରେ ଜଏଣ୍ଟ କରିକି ଅଣ୍ଟାପଟି ଲଗାଇ ପାରିବେ। ଲମ୍ବର ମାପ ନେବା। ସେଇ ଚିହ୍ନଟାରୁ ଆମେ ଏବେ ଲମ୍ବର ମାପ ନେବା। ଲମ୍ବ 13 ଅଧେ ଅଛି, ତ ଆମେ 1 ଇଞ୍ଚ ପ୍ଲସ୍ କରିବା। ଟୋଟାଲ୍ ଲମ୍ବ ଆମେ 14 ଅଧରେ କାଟିବା। 14 ଅଧରେ ଆମେ ମାର୍ଜିନ୍ ଟାଣିଲେ। ବର୍ତ୍ତମାନ ସିଧା କରି ଗାର ଟାଣି ନେବା। କାନ୍ଧର ମାପ ନେବା। କାନ୍ଧ 11 ଇଞ୍ଚ ଅଛି, ତ 11ର ଅଧା ଭାଗ ଆମେ 5 ଅଧରେ ଗୋଟେ ଚିହ୍ନ ଦେବା। 5 ଅଧରେ ଚିହ୍ନ ଦେଲେ ସେଇ ଚିହ୍ନଟାରୁ ତଳକୁ ଆମେ କାଖମଡ଼ା ପାଇଁ ମାପ ନେବା। କାଖମଡ଼ା 36 ଛାତିର 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, କାଖ ମୋଡ଼ା ଚିହ୍ନକୁ କାନ୍ଧ ଚିହ୍ନ ବର୍ତ୍ତମାନ ଆମେ ମିଶାଇ ନେବା। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚର ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ ଆମେ ବେକର ଡିପ୍ର ମାପ ନେବା। ଆପଣ ଯେତିକି ଇଞ୍ଚ ପିନ୍ଧିବେ, ସେଇ ହିସାବରେ ରଖିବେ। ମୁଁ ଏଇଠି 9 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। ବେକର ଫର୍ଚା ପାଇଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏହି ପଏଣ୍ଟ ଆମେ ଏବେ ଯୋଡ଼ି ନେବା। ଛାତିର ମାପ ନେବା। 36 ଛାତିକୁ ଚାରି ଭାଗ କଲେ 9 ଇଞ୍ଚ ହେଉଛି। ପ୍ରଥମେ ଆମେ 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ଆମେ ସିଧା କରି ମିଶାଇ ନେବା। ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ବି ମିଶାଇ ନେବା। ବର୍ତ୍ତମାନ ଆମେ ପ୍ରିଣ୍ଟର ମାପ ନେବା। ପ୍ରଥମେ ଆମେ ଅଣ୍ଟା ମାପି ନେବା। ଅଣ୍ଟା ଯାହା ଥିବ ତାର ଅଧା ଭାଗରେ ଗୋଟେ ଚିହ୍ନ ଦେବା। ଉପର ପଟକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସିଧା କରି ପ୍ରଥମେ ଆମେ ଗାର ଟାଣି ନେବା। ପ୍ରିଣ୍ଟ ପାଇଁ ଆମେ 1 ଇଞ୍ଚ ନେଉଛେ, ତ ଆମେ ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଚିହ୍ନ ଦେଇ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ କାଖର ଗୋଲ ବୁଲେଇବା। କଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଛାତିର ଫିଟିଂ ଚିହ୍ନ ପାଖରେ ଡଟ୍ ଡଟ୍ ଦେଇ ମିଶାଇ ନେବା। ଗୋଲ ବୁଲେଇ ଦେବା। ବ୍ୟାକ୍ ନେକ୍ ରାଉଣ୍ଡ ବୁଲେଇବା। ଆପଣ ଯଦି ଡିଜାଇନିଂ କରିବାକୁ ଚାହୁଁଛନ୍ତି, କରିପାରିବେ। ମୁଁ ଏଠି ଟିକେ ଭିର ସେପ୍ ଦେଉଛି। କଟିଂ କରିବା। ବ୍ୟାକ୍ ସାଇଡ଼୍ କଟିଂ ଆମର ସରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ପ୍ରଥମେ ଆମେ କପଡ଼ାଟିକୁ ସାଇଜ୍ କରି ଭାଙ୍ଗି ନେବା। ଲମ୍ବର ମାପ ନେବା। ସାମ୍ନା ପଟ 12 ଅଧରେ ଗୋଟେ ଚିହ୍ନ ଦେବା। ଦୁଇ ସାଇଡ଼ରୁ ଚିହ୍ନ ଦେବା, ଯେମିତି ଗାରଟି ଆମର ପୁରା ସିଧା ହେବ। ଗାର ଟାଣି ନେବା। କାନ୍ଧ 5 ଅଧରେ ଗୋଟେ ଚିହ୍ନ ଦେବା। ବେକ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାନ୍ଧଠାରୁ ତଳକୁ 6 ଇଞ୍ଚରେ ଗୋଟେ ଚିହ୍ନ ମୋଡ଼ା ପାଇଁ ଦେବା। ସାମ୍ନା ପଟ ବେକ 6 ଇଞ୍ଚରେ ଚିହ୍ନ ଦେବା। ସାମ୍ନା ପଟ ବେକ ଫର୍ଚା ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବର୍ତ୍ତମାନ ଏହି ପଏଣ୍ଟ ଆମେ ଯୋଡ଼ି ନେବା। କାନ୍ଧ ଚିହ୍ନକୁ କାଖ ମଡ଼ା ଚିହ୍ନ। ଛାତିର ମାପ ନେବା। 36 ଛାତି ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ପ୍ରଥମେ ଆମେ ମିଶାଇ ନେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ।
ବର୍ତ୍ତମାନ ଆମେ ବେସିୟର ପଟିର ମାପ ନେବା। ପ୍ରଥମେ ଆମେ ଅଣ୍ଟା ମାପି ନେବା। ଅଣ୍ଟା ଯାହା ଥିବ ଆମେ ତାକୁ 3 ଭାଗ କରିବା। ଦେଖନ୍ତୁ, 9 ଇଞ୍ଚ ଅଛି, 9 ଇଞ୍ଚକୁ ଆମେ 3 ଭାଗ କରିବା। 3 ଭାଗ କଲେ ଆମର ଗୋଟେ ଭାଗ 3 ଇଞ୍ଚ ବାହାରିଲା। ଆମେ 3 ଇଞ୍ଚ ସାଇଡ଼କୁ ଛାଡ଼ିଦେବା, 2 ଭାଗ ଆମେ କଟୋରୀ ପାଇଁ ନେବା। ଦେଖନ୍ତୁ, କଟୋରୀ ଆମର 6 ଇଞ୍ଚରେ ବାହାରିଗଲା। ପ୍ରଥମେ ଆମେ ସିଧା କରି ଗୋଟେ ଗାର ଟାଣି ନେବା। ତଳ ପଟକୁ ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା, ସିଧା କରି ଗାର ଟାଣି ନେବା। ବେକ ସାଇଡ଼ରୁ ଆମେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇ ମିଶାଇ ନେବା। ବର୍ତ୍ତମାନ ସାମ୍ନା ପଟ କାଖମଡ଼ା ଗୋଲ ବୁଲେଇ ଦେବା 1 ଇଞ୍ଚରେ ଚିହ୍ନ ନେଇ। ଦେଖନ୍ତୁ, ଗୋଲ ବୁଲେଇ ଦେଲେ ସେଇ ଚିହ୍ନଟାରୁ ଆମେ ମାପି ନେବା। ଯେଉଁଠି 3 ଇଞ୍ଚ ଚିହ୍ନ ହେବ ଆମେ ସେଇଠି ଗୋଟେ ଡଟ୍ ଦେଇକି ମିଶାଇ ନେବା, ରାଉଣ୍ଡ ବୁଲେଇ ଦେବା। କଟୋରୀର 3 ଇଞ୍ଚ ଛାଡ଼ିଲେ ଆମେ ଅଟୋମେଟିକ୍ ଷ୍ଟିଚିଂ ପରେ ଆମର 2.5 ଇଞ୍ଚ ହେଇଯିବ। ଆମର କଟୋରୀର ମାପ ବାହାରିଗଲା। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା, ସାଇଡ଼ରୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇ ଡଟ୍ ଦେଇ ଗୋଲ ବୁଲେଇ ଦେବା। ଦେଖନ୍ତୁ, ତଳ ସାଇଡ଼ରୁ ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼ରୁ 1 ଇଞ୍ଚ ଚିହ୍ନ ଦେଇ ମଝି ସେଣ୍ଟର ମାପି ନେବା, ତେର୍ଛା ସେପ୍ରେ ମିଶାଇ ନେବା। ଆମର କଟୋରୀର ପାର୍ଟ 1 ବାହାରିଗଲା। ଆମେ ଏବେ କଟିଂ କରିବା। ଚାକ୍ ଦେଇଦେବା ଫିଟିଂ ଚିହ୍ନ ପାଖରେ। କଟୋରୀ କାଟିବା। ଦେଖନ୍ତୁ, ଯେମିତି ମାର୍ଜିନ୍ କରିଥିଲେ ଠିକ୍ ସେହିଭଳି କାଟିବା। ପାର୍ଟ 1 ତ ଆମର କଟିଂ ସରିଗଲାଣି। ବର୍ତ୍ତମାନ ଆମେ ତାକୁ ପକେଇକି ପାର୍ଟ 2 କାଟିବା। ସିଧା କରି କାଟି ନେବା। ତଳ ସାଇଡ଼୍ ଆମେ ଯେମିତି ତେର୍ଛାରେ କାଟିଛେ ଆମେ ଠିକ୍ ସେହିଭଳି କାଟିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ 3 ଇଞ୍ଚ ରଖିବା ଆଉ ଗୋଟେ ସାଇଡ଼୍ 2.5 ଇଞ୍ଚ ରଖିକି ଆମେ ତିର୍ଛା ସେପ୍ ଦେଇଦେବା। କଟୋରୀର କଟିଂ ସରିଗଲାଣି। ବର୍ତ୍ତମାନ ଆମେ ହାତର କଟିଂ କରିବା। ହାତ କଟିଂ କରିବା ପାଇଁ ଆମେ 4 ପରସ୍ତରେ କପଡ଼ା ଜମେଇଲେ। ଲମ୍ବର ମାପ ନେବା। ଲମ୍ବ 9 ଅଧେ ଅଛି, ତ ଏଇଠି ମୁଁ 1 ଇଞ୍ଚ ପ୍ଲସ୍ କରିକି ଲମ୍ବ 10 ଅଧେରେ କାଟିବି। ଦେଖନ୍ତୁ, 10 ଅଧେରେ ଗୋଟେ ଚିହ୍ନ ଦେଲି। ଦୁଇ ସାଇଡ଼ରୁ ଚିହ୍ନ ଦେବି ଯେମିତି ଗାରଟି ପୁରା ସିଧା ହେବ। ଦେଖନ୍ତୁ, 10 ଅଧେରେ ଲମ୍ବ ନେଲି। ମହୁରି ମୁଁ 5 ଅଧେରେ ଗୋଟେ ଚିହ୍ନ ଦେଲି, ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ମୁଁ 3 ଇଞ୍ଚ ତଳୁ ଡାଉନ୍ କଲି ହାତର ସେପ୍ ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ମୋଡ଼ା ମାପି ନେବା। ମୋଡ଼ା ଯାହା ଥିବ, ମୋଡ଼ା 8 ଇଞ୍ଚ ଅଛି, ତ ପ୍ରଥମେ ଆମେ 8 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଲୁଜିଂ ପାଇଁ 2 ଇଞ୍ଚ। ମୋଡ଼ା ଚିହ୍ନକୁ ହାତ ଚିହ୍ନ ମିଶାଇ ନେବା, କଟିଂ କରିବା। ହାତର କଟିଂ ଆମର ସରିଗଲାଣି। ଦେଖନ୍ତୁ, ମୁଁ ଓଲଟେଇକି ହାଫ୍ ଇଞ୍ଚରେ ସାମ୍ନା ପଟୁ କାଟି ନେଇଯାଉଛି। ହାଫ୍ ଇଞ୍ଚ ସାମ୍ନା ପଟୁ କାଟିଦେଲେ ଆମର କାଖ ମୋଡ଼ାର ସେପ୍ ଆସିଯିବ। ବର୍ତ୍ତମାନ ଆମେ ଭି ପଟିର କଟିଂ କରିବା। ପ୍ରଥମେ ଆମେ ସାଇଜ୍ କରି କପଡ଼ା ଜମେଇ ନେବା। ଦେଖନ୍ତୁ, ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ ଅଣ୍ଟା ଆମେ ମାପି ନେବା। ଅଣ୍ଟା 11 ଇଞ୍ଚ ଅଛି, ତ ଆମେ 11 ଅଧେରେ କପଡ଼ା ଜମେଇବା। ଗୋଟେ ସାଇଡ଼୍ 5 ଇଞ୍ଚ ଆଉ ଗୋଟେ ସାଇଡ଼୍ ମୁଁ 4 ଇଞ୍ଚ ରଖିଲି। ତେର୍ଛା ସେପ୍ରେ ମିଶାଇ ନେବା। ଦେଖନ୍ତୁ, ଭି ପଟି ମାର୍ଜିନ୍ ଆମର ସରିଗଲାଣି। କଟିଂ କରିବା। ବର୍ତ୍ତମାନ ଆମେ ଶାଢ଼ୀ ପିସ୍ଟିକୁ ପକାଇକି କଟିଂ କରିବା। ପ୍ରଥମେ ମୁଁ ଏଇଠି ହାତ କାଟିବି। ହାତ ପାଇଁ 4 ଫୋଲ୍ଡିଂ କରି କପଡ଼ା ଜମେଇଲି। ଦେଖନ୍ତୁ, ବର୍ଡ଼ରଟା ମୁଁ ଛାଡ଼ିକି କପଡ଼ା କାଟିବି।
ବର୍ଡ଼ରଟା ମୁଁ ଭିତର ପଟକୁ ଫୋଲ୍ଡିଂ କଲି, ତ ମୁଁ ବର୍ଡ଼ରଟାକୁ ଛାଡ଼ିକି କପଡ଼ାଟିକୁ ଜମେଇଲି। ଦେଖନ୍ତୁ, ହାତର କଟିଂ କରିବା। ହାତର କଟିଂ ସରିଗଲାଣି। ଆମେ ଏବେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ସାଇଜ୍ କରି କପଡ଼ାଟିକୁ ଜମେଇ ନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ ସରିଗଲାଣି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଆମର କଟିଂ ସରିଗଲାଣି। ବର୍ତ୍ତମାନ ଆମେ କଟୋରୀର କଟିଂ କରିବା। ଆମେ ଯେମିତି ଅସ୍ତ୍ରଟିକୁ କାଟିଥିଲେ, ଆମେ ଠିକ୍ ସେଇଭଳି କାଟିବା। ଦେଖନ୍ତୁ, ବର୍ତ୍ତମାନ ଆମେ ପାର୍ଟ 2ଟା କାଟିବା କଟୋରୀର। ପାର୍ଟ 2ଟା ଆମର କଟିଂ ସରିଗଲାଣି। ବର୍ତ୍ତମାନ ଆମେ ଭି ପଟି କଟିଂ କରିବା। କାଜ ପଟି, ବଟମ୍ ପଟି କାଟିବା। ଦେଖନ୍ତୁ, ସବୁ ପାର୍ଟ କଟିଂ ସରିଗଲାଣି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।